ପୁଣ୍ୟ ଆଉ ପାପର ନିକିତିରେ ଭକ୍ତ ଆଉ ମା ଭିତରେ ବେଡ଼ି ପଡ଼ିଛି। କରାଳ ରୂପୀ ମହାମାରୀ କରୋନା ଯେପରି ସମୟର ପ୍ରତିଟି କଣ୍ଟାକୁ ଠପ୍ କରିଦେଇଛି। ସବୁକିଛି ଯେପରି ମନ୍ଦିର, ମସଜିଦ୍, ଗିର୍ଜା, ସ୍କୁଲ, କଲେଜ ଆଦି ବନ୍ଦ କରିଦିଆଯାଇଛି। କେନ୍ଦୁଝର ଜିଲ୍ଲାର ମା ତାରିଣୀଙ୍କ ପୀଠର କଥା ଆମେ କହୁଛୁ। କେନ୍ଦୁଝର ଜିଲ୍ଲାରୁ ମା ତାରିଣୀଙ୍କ ପୀଠ 42 କିଲୋମିଟର। ଅଧିଷ୍ଠା ଦେବୀ ମା ତାରିଣୀଙ୍କ ପୀଠକୁ ହଜାର ହଜାର ଭକ୍ତଙ୍କ ଜନସମାଗମ ଦେଖିବାକୁ ମିଳିଛି। କରୋନା ପାଇଁ ତାଲା ବନ୍ଦ କରିଦିଆଯାଇଛି। ସବୁଆଡ଼େ ଖାଲି ଖାଁ ଖାଁ ଓ ଜନଶୂନ୍ୟ। ତାରିଣୀ ମନ୍ଦିର ବେଡ଼ା ପାର୍ଶ୍ୱରେ ନଡ଼ିଆ ଦୋକାନଙ୍କ ଦୁଃଖ କହିଲେ ନ ସରେ। ସମସ୍ତ ଦୋକାନ ଏଠାରେ ଚାତକ ପରି ଚାହିଁ ବସିଛନ୍ତି, କେବେ ଖୋଲିବ ମନ୍ଦିର। ସନ୍ଧ୍ୟା ଓ ସକାଳେ ଗୁପ୍ତ ରୀତି ଅନୁସାରେ ମାସ୍କ ପିନ୍ଧି ପୂଜକମାନେ ମାଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ତାରିଣୀ ମନ୍ଦିରର ଟ୍ରଷ୍ଟ ବୋର୍ଡର ସଭାପତି ରାଜେନ୍ଦ୍ର ପଟ୍ଟନାୟକ କହିଛନ୍ତି, ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ମନ୍ଦିରର ସମସ୍ତ ନୀତିକାନ୍ତି ଟ୍ରଷ୍ଟ ବୋର୍ଡ ପାଳନ କରୁଅଛି।
କରୋନା ମହାମାରୀରେ ଗତି କରୁଥିବା ବେଳେ କେଉଁଝର ଡିଷ୍ଟ୍ରିକ୍ଟ ମଧ୍ୟ ବାଦ ପଡ଼ିନି। କେଉଁଝରର ମା ତାରିଣୀ ଆରାଧ୍ୟ ପୀଠ ସାରା ବିଶ୍ୱରେ ପ୍ରସିଦ୍ଧ। ଆଜି ଏଠି ଲୋକଶୂନ୍ୟ। ଏଠିକାର ଦେଖାଯାଉଛି, ଯେଉଁ ବଣିକ ଭାଇମାନେ ଅଛନ୍ତି, ସେମାନେ ନିଜର ଜୀବିକା ହରାଇ ବସିଛନ୍ତି। ଲୋକମାନେ, ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଏଠି, ସେମାନେ ମଧ୍ୟ ଆସିବା ବନ୍ଦ ହେଇଯାଇଛି। ଏଥିପ୍ରତି ଲୋକଙ୍କର ଯେଉଁ ଆସ୍ଥା ରହିଛି ଆଉ ଯେଉଁ ବିଶ୍ୱାସ ରହିଛି ସରକାରଙ୍କ ଉପରେ ଯେ ଇଏ କେବେ ଖୋଲିବ। କେଉଁଝରରୁ ଜିଲ୍ଲା ପ୍ରତିନିଧି ବରେନ୍ଦ୍ର କୁମାର ସେଠୀ, ନ୍ୟୁଜ୍ 11 ଓଡ଼ିଶା।
ବର୍ତ୍ତମାନ କରୋନା ସମୟରେ ଟୋଟାଲି ଦୋକାନ ସବୁ ବନ୍ଦ ରହିଛି। କୌଣସି ଦୋକାନ ଖୋଲା ହେଇପାରୁନି। ସରକାରଙ୍କ ନିୟମ ଅନୁସାରେ ସକାଳ 7ଟାରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ ଥିଲେ ବି ଭୋଗ ଦୋକାନ ଟୋଟାଲ ବନ୍ଦ ରହୁଛି। ସେଥିପାଇଁ ବାହାର ଭକ୍ତ ଯେଉଁମାନେ ମାଆଙ୍କ ପାଖକୁ ଆସନ୍ତି, ସେମାନେ କେହି ଆସିପାରୁନାହାନ୍ତି। ଆଉ ଘଟଗାଁର ମାଆଙ୍କ ପାଖରେ ଯେଉଁମାନେ ସବୁ ଦୋକାନ କରି ଚଳୁଛନ୍ତି, ବାହାର ଭକ୍ତଙ୍କ ଉପରେ ନିର୍ଭର କରେ। ତ ବର୍ତ୍ତମାନ ଯେତେ ସବୁ ନିୟମ ଟିକେ କୋହଳ ଥିଲେ ବି ଆଉ କୌଣସି ଦୋକାନ ଖୋଲା ହେଇପାରୁନି, କୌଣସି ଭକ୍ତ ବି ଆସିପାରୁନାହାନ୍ତି। ଏଥିପାଇଁ ବହୁତ ଅସୁବିଧାରେ ଦୋକାନ ସବୁ କାଳାତିପାତ କରୁଛନ୍ତି। 300 ଦୋକାନୀ ଥିଲେ ବି ଆଉ ତା ଉପରେ ମିନିମମ୍ 400 500 ପରିବାର ନିର୍ଭର କରୁଛି। କିନ୍ତୁ କୌଣସି କେହି ବି ଜଣିଏ ବି ନିଜର ଗୁଜୁରାଣ କେହି ମେଣ୍ଟାଇ ପାରୁନାହାନ୍ତି ଏବଂ ବହୁତ ଅସୁବିଧାରେ ଚଳୁଛନ୍ତି। ଆଉ
ପଟ୍ଟନାୟକ, ସଭାପତି, ମା ତାରିଣୀ ଠାକୁରାଣୀ ମନ୍ଦିର ଟ୍ରଷ୍ଟ। ମାଙ୍କର ଏଇ ପୀଠକୁ ଯେଉଁ ହଜାର ହଜାର ଭକ୍ତ ଆସନ୍ତି, କୋଭିଡ଼-19 ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ତରଫରୁ ମନ୍ଦିର ସବୁ ବନ୍ଦ ଅଛି ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ହେବ। ତେଣୁ କୌଣସି ଭକ୍ତ ମାଙ୍କ ନିକଟରୁ ଦର୍ଶନ କରିବାର ସୁଯୋଗ ପାଉନାହାନ୍ତି। କେବଳ ମାଙ୍କର ଯଥାନୀତି ଯାହା ପୂଜା ଅଛି, ପ୍ରତ୍ୟେକ ଦିନ ସେବା ପୂଜା ଯାହା ସେବାୟତମାନେ କରୁଛନ୍ତି। ନିର୍ଦ୍ଦିଷ୍ଟ କିଛି କର୍ମଚାରୀ ମଧ୍ୟ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଆସୁଛନ୍ତି। ଆଉ ବିଶେଷ କରି ଏ କୋଭିଡ଼ କଟକଣାକୁ ନେଇ ସାରା ବିଶ୍ୱ ଯେତେବେଳେ ଆତଙ୍କିତ ଅଛି ଏବଂ ରାଜ୍ୟ କେନ୍ଦ୍ର ସରକାର ମଧ୍ୟ ଏଥିପାଇଁ କଟକଣା ଜାରି କରିଛନ୍ତି, ତେଣୁ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ଆଶା କରୁଛୁ ଏହି ମହାମାରୀ କିପରି ଦୂର ହେବ, ମା ତାରିଣୀ କେମିତି ସହାୟକ ହୁଅନ୍ତୁ ଏବଂ ହଜାର ହଜାର ଭକ୍ତ କିପରି ଆସିବେ, ମାଙ୍କ ପୀଠ ଚଳଚଞ୍ଚଳ ହେବ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଏହାର ପଦକ୍ଷେପ ନିଅନ୍ତୁ।
ସରକାରଙ୍କ କରୋନା ମହାମାରୀ କମିଲା ପରେ ସରକାର ନୀତି ଅନୁସାରେ ଯେବେ ନିଷ୍ପତ୍ତି ନେବେ, ସେବେ ମନ୍ଦିର ଖୋଲିବା ହେବା ପାଇଁ ଜଣାଇଛନ୍ତି। କେନ୍ଦୁଝରରୁ ବରେନ୍ଦ୍ର କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।